ଆଜିକୁ ଆମେ ଘରଗଣ୍ଡା କରିକିରି ଆମ ବାପା ଅମଳରୁ ଆଉ 70-80 ବର୍ଷ ହେଲା।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାହିବନ୍ଧ ଅଧିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ସ୍ବାଧୀନତାର 77 ବର୍ଷ ପରେ ମଧ୍ୟ ପ୍ରଶାସନର ଛତ୍ର ଛାୟା ତଳେ ଢାଙ୍କି ହୋଇ ରହିଛି। ସରକାରଙ୍କ ବିକାଶର ନଗ୍ନ ଚିତ୍ର ବାରି ହେଉଛି। ସର୍ବୋପରି ନିଜର ହକ୍ ଓ ଅଧିକାର ପିଇବା ପାଣି ପାଇଁ ଆଜି ଡହଳ ବିକଳ। ଗ୍ରାମରୁ 1.5 କିଲୋମିଟର ଦୂର ରାସ୍ତା, ବଣ ଜଙ୍ଗଲ ଘେରା ନିକଞ୍ଜ ଝରଣା ଜଳ ଚୁଆ ପାଣି ଭରସା। ହିଂସ୍ର ଜନ୍ତୁଙ୍କ କର୍କଶ ଶବ୍ଦ ଓ ଭୟ। ପିତାମହଙ୍କ ଅମଳରୁ ବସତି ସ୍ଥାପନ ସହ ବସବାସ କରିଆସୁଛନ୍ତି। ଗ୍ରାମରେ 14 ପରିବାର, 52 ଜଣ ଅନୁସୂଚିତ ଜନଜାତି ପରିବାର। ସୂଚନା ମୁତାବକ ଦୀର୍ଘ ପ୍ରାୟ 70ରୁ 80 ବର୍ଷ ଧରି ବସବାସ କରିଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଘର ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଯାହା ଆଦିବାସୀଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଆସୁଛନ୍ତି। ଏହା ଆମେ କହୁନାହୁଁ, ଭିଜୁଆଲ କଥା କହୁଛି। ଅନେକ ଥର ରାଜସ୍ୱ ନିରୀକ୍ଷକଙ୍କ ଶିକାରରେ ଅର୍ଥହାନି। ଫଳରେ ପିଲାମାନେ ଶିକ୍ଷାରୁ ଓ ଗରିବ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ। ଗୋଟିଏ ନଳକୂପ ଅଛି, ହେଲେ ଗୋଳିଆ ପାଣି ବାହାରୁଛି ନଳକୂପରୁ, ଯାହା ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଗ୍ରାମରେ ସମ୍ପୂର୍ଣ୍ଣ ବୃଦ୍ଧା ମହିଳା ବିକଳାଙ୍ଗ ଭତ୍ତାରୁ ବଞ୍ଚିତ। ବଣ ଜଙ୍ଗଲ ଘେରା ଗ୍ରାମ, ହିଂସ୍ର ଜନ୍ତୁଙ୍କ ଭୟାବହ। ସରକାରଙ୍କ ନାରା ଗ୍ରାମରେ ଜଳ ଓ ପରିମଳ ବସୁଧା ଯୋଜନାରୁ ବଞ୍ଚିତ। ଆଜି ପର୍ଯ୍ୟନ୍ତ ପାଇଖାନାଟିଏ ସାତ ସପନ। ପ୍ରଶାସନଙ୍କ ନିକଟରେ ଅନେକ ଦାବି ପରେ ମଧ୍ୟ ଆଜି ସର୍ବଶାନ୍ତ ଅନୁରୋଧ କରିଛନ୍ତି, ସରକାର ଆମ ଗୁହାରି ତୁରନ୍ତ ଶୁଣି କାର୍ଯ୍ୟ କରିବେ। ଖବର ପ୍ରସାରଣ ପରେ ସରକାରଙ୍କ ତରଫରୁ କି ପଦକ୍ଷେପ ନିଆଯିବ ତାହା ଦେଖିବା ପାଇଁ ବାକି ରହିଛି।
ମୋ ନାଁ ହେଉଛି ତ୍ରିବେଣୀ ମାଝୀ। ଆମ ଗାଁ ହେଉଛି ଗ୍ରାଇବନ୍ଧ। ଆମ ଗାଁରେ ପିଇବା ପାଣି ବି ଅସୁବିଧା ହେଉଛୁ। ସରକାର ଆମକୁ ପାଣି ଦିଅନ୍ତୁ। ଖରା ମାସ ହେଲେ ପାଣି ଶୁଖିଯାଉଛି। ତାପରେ ଏଇ ଗାଁରେ ଅନେକ ଅସୁବିଧା ଅଛି। ଆଉ ଘର ପଟ୍ଟା ନାହିଁ, ଜଙ୍ଗଲ ପଟ୍ଟା ନାହିଁ। ହେଲେ ପିଲାମାନଙ୍କୁ ଜଏନ୍ କଲେ ସ୍କୁଲରେ ମାଗୁଛନ୍ତି ପଟ୍ଟା ଆଣ, ପଟ୍ଟା।
ଗୁଡ଼ାକ ଗ୍ରାଇବନ୍ଧ ଗାଁ। ଆମେ ଏଠି ରହିକିରି କେତେ 60-70 ବର୍ଷ ହେଲାନି। ଆଉ ଜଙ୍ଗଲ ଜମି ପଟ୍ଟା ଆମେ ପାଉନାହିଁ, ଗରଡି ପଟ୍ଟା ବି ପାଉନାହିଁ। ଯେତିକି ସରକାର ଆମକୁ ଦାବି ପୂର୍ଣ୍ଣ କରୁଛି, ଏଟା ପାଇଁ ଆମେ ସରକାର ଉପରେ ନିର୍ମଳ ତାର ଆମର ଦୁଃଖ ଜଣିଛି। ସେ ଦୁଃଖ ଆମକୁ ପୂରିବାର ଅଛି। ଜଙ୍ଗଲ ପଟ୍ଟା ଦେବା ପାଇଁ ନିହାତ। ଖରା ଦିନକୁ ଆଉ ପାନୀୟ ଅବସ୍ଥା, ପାଣି ପିଇବା ପାଣି ଏଟା ଝରଣା ପାଣି ଖାଇକିରି ଆମେ ଗାଈ ଗୋରୁ ମୁତ ଖାଇ କରି ରହିଲା ଲେଖା ରହୁଛୁ, ସେଟା ଅସୁବିଧା।
ତରଗା ମାଝୀ, ଗ୍ରାହୀବନ୍ଧ। ଆଜିକୁ ଆମେ ଘରଗଣ୍ଡା କରିକିରି ଆମ ବାପା ଅମଳରୁ ଆଉ 70-80 ବର୍ଷ ହେଲା। ଆଜି ପର୍ଯ୍ୟନ୍ତ ଆମେ ପିଇବା ପାଣି ଆଉ କାକୃତିରେ ଅଛୁ। ସରକାର ଆମକୁ ପିଇବା ପାଣି ଆଉ ଦେବ ବୋଲିକିରି ଆଶା ଆମର ଅନୁରୋଧ, ଆମର ଗୁହାରି, ଆମର ଆଉ ଦୁଃଖ। ଆଉ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇକି ଅଛୁ ଆମେ। ଆମର ପିଲାମାନଙ୍କୁ ଆଉ ଘର ପଟ୍ଟା ନାହିଁ କି ଜମି ପଟ୍ଟା ନାହିଁ, ଜଙ୍ଗଲ ଜମି ପଟ୍ଟା ନାହିଁ। ଆମ ପିଲାମାନଙ୍କୁ କେଉଁଠି କେଉଁ ସ୍କୁଲରେ ପାଠ ପଢ଼ାଇବୁ ବୋଇଲେ, ଦିଅକିରି ପଢ଼ାଇବୁ ବୋଇଲେ ଆମକୁ ମାଗୁଛନ୍ତି, କୋଉଟାଲେ ତମର ପଟ୍ଟା ଦିଅ ବୋଲିକି। ଆମକୁ ପଟ୍ଟା ସହିତ ଆଜି ପର୍ଯ୍ୟନ୍ତ ଆଉ ଘର ବି ପାଇପାରିନୁ। ପଟ୍ଟା ସହିତ ଘର ଦେବ ବୋଲିକି ଆଶା ଆମର। 80 ବର୍ଷ ହେଇ ଆସିଲାଣି। କେତେଟା ଆର୍ଯ୍ୟ ଏଠି ପଇସା ପତ୍ର ଆମକୁ ଆଉ ପଟ୍ଟା ଦେବୁ ବୋଲିକରି ପଇସା ପତ୍ର ଖର୍ଚ୍ଚ ହେଇଗଲା ତିନି ଚାରି ଥର। ଏବେ ବି ଆମେ ଜଙ୍ଗଲ ପଟ୍ଟା ପାଇଁ ଆଉ କେତେ ଦାବି ପୂରଣ କରୁଛି, ଆଜି ପର୍ଯ୍ୟନ୍ତ କିଛି ପାଇପାରିନୁ। ଆମର ପିଲାମାନଙ୍କୁ କେଉଁଠି ଜଏନ୍ କରିବାକୁ ଆଉ ଦୁଇ ଅକ୍ଷର ପଢ଼ାଇବା ପାଇଁ ପାରୁନାହିଁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।